ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଅଧିକ ପ୍ରଭାବିତ। ଭଦ୍ରକରେ ଜଳବନ୍ଦୀ ସମସ୍ୟା ଯୋଗୁଁ ବିଦ୍ୟୁତ୍ ସରବରାହ ଯୋଗାଣରେ ବିଳମ୍ବ। ଶିମିଳିପାଳରେ ବର୍ଷା ଯୋଗୁଁ ବୁଢ଼ାବଳଙ୍ଗରେ ଜଳସ୍ତର ବଢ଼ୁଛି। ଓଡ଼ିଶାରେ 36 ଘଣ୍ଟା ଧରି ରହିଲା ବାତ୍ୟାର ପ୍ରଭାବ। ପ୍ରବଳ ବର୍ଷାରେ ଉତ୍ତର ଓଡ଼ିଶା କଲବଲ। ଗାଁ ଗଣ୍ଡାରେ ପଶିଲା ପାଣି। ଫୁଲିଲାଣି ବୁଢ଼ାବଳଙ୍ଗ, କାଂସବାଂଶ ନଦୀ। ଜଳବନ୍ଦୀଙ୍କୁ ଚାଲିଛି ଉଦ୍ଧାର। ସରକାରଙ୍କ ହାତରେ ଚାଷ କ୍ଷୟକ୍ଷତିର ପ୍ରାଥମିକ ରିପୋର୍ଟ। କ୍ଷତିପୂରଣ ସହାୟତା ପ୍ରଦାନ ଲାଗି ବଢ଼ାଇଲେ ହାତ। ଚୂଡ଼ାନ୍ତ ରିପୋର୍ଟ ପରେ ଦିଆଯିବ ଟଙ୍କା। ନୂଆ ନୀତି ଅନୁସାରେ ବାଣ୍ଟିବାକୁ ଘୋଷଣା। ପୁଣି ଅମାନିଆ ହେଲା ଇସ୍କନ। ଅଦିନରେ ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ପ୍ରସ୍ତୁତି। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ଗର୍ଜିଲେ ସେବାୟତ। ଗଜପତିଙ୍କ ଉଦ୍ବେଗ। ଶ୍ରୀମନ୍ଦିର ପ୍ରଶାସନ ସରକାର ଚୁପ୍। ଦିଗପହଣ୍ଡିରେ ଦୁର୍ବୃତ୍ତଙ୍କର ଆତଙ୍କରାଜ। ଦୁଇ ଯୁବକଙ୍କ ଉପରକୁ ରାସ୍ତା ଉପରେ ଦୁଇ ଦୁଇ ଥର ବୋମାମାଡ଼। ଅଳ୍ପକେ ବର୍ତ୍ତିଗଲେ ଦୁଇ ଯୁବକ। ପୋଲିସ ତଦନ୍ତ ଜାରି। ଏବଂ ମୁଣ୍ଡବିନ୍ଧା ବଢ଼ାଇଲାଣି ଝାରପଡ଼ା ଜେଲ୍। ଭରତପୁର ପରେ କମିଶନରେଟ୍ ପୋଲିସ ପାଇଁ ଆଣୁଛି ଅପବାଦ। ଜେଲ୍ ସପକ୍ଷରେ ବାହାରିଲେ ପୂର୍ବତନ କର୍ମଚାରୀ। କହିଲେ ଦାୟିତ୍ୱ ଦେଉଛନ୍ତି, କ୍ଷମତା ନାହିଁ। ଡିସିପିଙ୍କ ବୟାନ ସାବାଡ଼ କରିବୁ।